ମୋ କଲେଜ ୱେବ୍ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୋ ସ୍କୁଲ ଢାଞ୍ଚାରେ କାମ କରିବ ମୋ କଲେଜ ଅଭିଯାନ। କଲେଜର ବିକାଶରେ ସାମିଲ ହେବେ ପୁରାତନ ଛାତ୍ରଛାତ୍ରୀ। ମାମଲା ସୁପ୍ରିମକୋର୍ଟରେ ଥିବାବେଳେ ଗତ ମାସରେ ସତ୍ୟପାଠ ଜରିଆରେ ଯୁକ୍ତି ଉପସ୍ଥାପନ କରିଥିଲା ଆନ୍ଧ୍ର। ଏହାର ଜବାବୀ ଉତ୍ତର ରଖି 500 ପୃଷ୍ଠାର ସତ୍ୟପାଠ ଦାଖଲ କରିଛନ୍ତି କୋରାପୁଟ ଜିଲ୍ଲାପାଳ। ଚଳିତ ବର୍ଷ କରୋନା କଟକଣା ଭିତରେ ଅନୁଷ୍ଠିତ ହେବ ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଦେଶୀ ବେହେରା ସାହିକୁ ଆସିବ ଶୁଭଖୁଣ୍ଟି। କରୋନା କଟକଣା ସହ ପ୍ରଥମ 7 ଦିନ ଯାତ୍ରା ହେବ। ପରବର୍ତ୍ତୀ ସମୟରେ ଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ବେଶ ଓ କଳାକୁଞ୍ଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଏହି ଠାକୁରାଣୀ ଯାତ୍ରା 21 ଦିନ ଧରି ଅନୁଷ୍ଠିତ ହୋଇଥାଏ। ତେବେ କରୋନା ମହାମାରୀ ଯୋଗୁଁ ପ୍ରଥମ 7 ଦିନ ପାଇଁ ଅନୁମତି ମିଳିଛି। ସାତକୋଶିଆରୁ ବାଘୁଣୀ ସୁନ୍ଦରୀକୁ ଫେରାଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଅନୁଗୁଳରେ ପହଞ୍ଚିଛନ୍ତି ମଧ୍ୟପ୍ରଦେଶ ବନ ବିଭାଗର ଏକ ଟିମ୍। ସବୁକିଛି ଠିକ୍ଠାକ୍ ରହିଲେ ସପ୍ତାହେ ଭିତରେ ସୁନ୍ଦରୀ ଓଡ଼ିଶା ଛାଡ଼ିପାରେ ବୋଲି କୁହାଯାଉଛି। ସୁନ୍ଦରୀର ଜଙ୍ଗଲ ପ୍ରବୃତ୍ତି ଫେରାଇ ଆଣିବାକୁ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ଅଭୟାରଣ୍ୟରେ ଘରେଲୁକୁ ନିଆଯିବ। କାହ୍ନା ବ୍ୟାଘ୍ର ଅଭୟାରଣ୍ୟକୁ ଏହି ଟିମ୍ ଆସି ପହଞ୍ଚିଥିବା ବେଳେ ସେମାନେ ସୁନ୍ଦରୀକୁ ଦେଖିବା ପରେ ଫେରାଇ ନେବା ପାଇଁ ଆବଶ୍ୟକ ବ୍ୟବସ୍ଥା କରିବେ। ତେବେ ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶରୁ ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା। ଏହା ଥିଲା ଦେଶର ପ୍ରଥମ ଆନ୍ତରାଜ୍ୟ ବାଘ ସ୍ଥାନାନ୍ତରଣ। ହେଲେ 2018 ଜୁନ୍ରେ ସୁନ୍ଦରୀ ଆସିବା ଦିନରୁ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ବିଶେଷ କରି ସୁନ୍ଦରୀ ଆକ୍ରମଣରେ 2 ଜଣ ସାଧାରଣ ଲୋକଙ୍କ ଜୀବନ ଯିବା ପରେ ଏହାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାପରେ ସେହି ବର୍ଷ ନଭେମ୍ବରରୁ ସୁନ୍ଦରୀ ଏନକ୍ଲୋଜର ଭିତରେ ବନ୍ଦୀ ଜୀବନ ବିତାଉଛି। ରାଜଧାନୀରେ ଭ୍ୟାକ୍ସିନ୍ ସେଣ୍ଟର ବୁଲିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ସକାଳୁ କ୍ୟାପିଟାଲ ହସ୍ପିଟାଲର ଭ୍ୟାକ୍ସିନ୍ ଟିକା କେନ୍ଦ୍ର ବୁଲି ଦେଖିଥିଲେ। କ୍ୟାପିଟାଲ ହସ୍ପିଟାଲର 3ଟି ସ୍ଥାନରେ ଟିକା ଦିଆଯାଉଛି। ଏହାକୁ ବୁଲି ଦେଖିବା ପରେ ସନ୍ତୋଷ ପ୍ରକାଶ କରିଛନ୍ତି ଭୁବନେଶ୍ୱର ସାଂସଦ। ଏଠାରେ ଟିକାକରଣରେ କୌଣସି ପ୍ରକାର ସମସ୍ୟା ନାହିଁ ବୋଲି କହିଛନ୍ତି ସାଂସଦ। ଦେଶରେ ଟିକାର କୌଣସି ଅଭାବ ନାହିଁ ବୋଲି ମତ ରଖିଛନ୍ତି ଭୁବନେଶ୍ୱର ସାଂସଦ। ବଲିଉଡ ଅଭିନେତା ଗୋବିନ୍ଦା ଓ ତାଙ୍କ ପତ୍ନୀ ଆଜି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିବା କହିଛନ୍ତି ଗୋବିନ୍ଦା। ଭିତରଛୁ ମହାପାତ୍ର ଭବାନୀ ଶଙ୍କର ମହାପାତ୍ର ତାଙ୍କୁ ସ୍ୱାଗତ କରିବା ସହ ପୂଜା ଅର୍ଚ୍ଚନା କରିଛନ୍ତି। ଏହି ଅବସରରେ ତାଙ୍କୁ ଜଗନ୍ନାଥଙ୍କ ଖଣ୍ଡୁଆ ପ୍ରଦାନ କରାଯାଇଛି। ଆସନ୍ତା 23 ତାରିଖରେ ପରୀକ୍ଷା ଅଛି, ହେଲେ ଛାତ୍ରୀଙ୍କୁ ଆଡମିଟ୍ କାର୍ଡ ମିଳିନାହିଁ। ପରୀକ୍ଷା ଦେଇପାରିବେ ନା ନାହିଁ ଏପରି ଆଶଙ୍କାରେ ରହିଛନ୍ତି ମାହାଙ୍ଗା ପୁଷ୍ପଗିରି କଲେଜରେ +3 ଶେଷ ବର୍ଷରେ ପଢୁଥିବା ଛାତ୍ରୀ ରଶ୍ମି ରଞ୍ଜିତା। ପରୀକ୍ଷା ପାଇଁ ହାତରେ ଗୋଟିଏ ଦିନ ଥିବାବେଳେ କଲେଜ କର୍ତ୍ତୃପକ୍ଷ କହିଛନ୍ତି ରଶ୍ମି ରଞ୍ଜିତାଙ୍କ ଆଡମିଟ୍ କାର୍ଡ ଆସିନାହିଁ। ସୂଚନା ଅନୁସାରେ ଫେବୃଆରୀ 19 ତାରିଖରେ ଫର୍ମ ଫିଲ୍ଅପ୍ କରିଥିଲେ ରଶ୍ମି। ତେଣୁ କେଉଁ କାରଣରୁ କଲେଜକୁ ତାଙ୍କ ଆଡମିଟ୍ କାର୍ଡ ଆସିଲା ନାହିଁ ସେ ନେଇ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ଛାତ୍ରୀ କିପରି ପରୀକ୍ଷା ଦେଇପାରିବେ ସେ ନେଇ ଉଦ୍ୟମ କରୁଥିବା କହିଛନ୍ତି କଲେଜ ଅଧ୍ୟକ୍ଷ। ମୋବାଇଲ ଚୋରିରୁ ମହାଭାରତ। ମୋବାଇଲ ଚୋରିକୁ ନେଇ ବଚସା ଓ ପରେ ଗୋଷ୍ଠୀ ସଂଘର୍ଷରେ ଯାଇଛି ଜଣଙ୍କର ଜୀବନ। ସମ୍ବଲପୁର ଓରାମପଡ଼ାରେ ଗତ ରାତିରେ ଘଟିଛି ଏହି ଅଘଟଣ। ମୃତକ ହେଲେ ଓରାମପଡ଼ାର ଗଣେଶ ଓରାମ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଜି ଶତାଧିକ ପୁରୁଷ ଓ ମହିଳା ଧନୁପାଲି ଥାନାକୁ ଘେରାଉ କରିବା ସହ ରାସ୍ତା ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା, ହତ୍ୟାକାରୀଙ୍କୁ ଫାଶୀ ଦେବା ଦାବିରେ ରାସ୍ତାରେ ଟାୟାର ଜଳି ପ୍ରତିବାଦ କରିଥିଲେ। ପରେ ଏସ୍ପି ବାତୁଲା ଗଙ୍ଗାଧର ଆସି ବୁଝାସୁଝା କରିବା ପରେ ଲୋକେ ଶାନ୍ତ ହୋଇପଡ଼ିଥିଲେ। ପୋଲିସ ପ୍ରାଥମିକ ତଦନ୍ତରୁ ମୋବାଇଲ ଚୋରିକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ଅନୁମାନ କରୁଛି। ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ପୋଲିସ 2 ଜଣଙ୍କ ଥାନାକୁ ଆଣି ପଚରାଉଚରା କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବେଆଉଳ ପଞ୍ଚାୟତ ଚଣ୍ଡିଆପଲ୍ଲୀ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। 6 ବଖରା ଘର ପୋଡ଼ି ପାଉଁଶ ହୋଇଯିବା ସହିତ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କୁକୁର ଚୋରି କରିନେଲା ଚୋର। ଏପରି ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ହିଲିପାଟଣାରେ। ଏନେଇ ଘରର ମାଲିକ ଥାନାରେ ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ କରିଛନ୍ତି। ରାସ୍ତାକଡ଼ରେ 4ଟି ଭାଲୁ ଆଉ ଭାଲୁକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ଗାଁ ନିକଟରେ ଭାଲୁ ଦେଖାଯିବା ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସିନ୍ଧିଗୁଡ଼ା ଗାଁ ନିକଟରେ ଥିବା ଜଙ୍ଗଲରୁ ବାହାରି ଭାଲୁଗୁଡ଼ିକ ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଫଳରେ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକେ ଓ ଗାଁ ଲୋକଙ୍କ ମନରେ ଭୟ ପଶିଛି। ବନ ବିଭାଗ ମଧ୍ୟ ଏହାକୁ ଗୁରୁତର ସହ ନେଇ ଭାଲୁ ଘଉଡ଼ାଇବା ପାଇଁ ତତ୍ପରତା ପ୍ରକାଶ କରିବା ସହ ପ୍ରତିଶ୍ରୁତି ଦେଇଛନ୍ତି ଭାଲୁକୁ ଘଉଡ଼ାଇବା ପାଇଁ।
ବନ ସୁରକ୍ଷା ପାଇଁ ନାଚ ମାଧ୍ୟମରେ ସଚେତନତା। ବନ ବିଭାଗର କର୍ମଚାରୀମାନେ ଗାଁରେ ପହଞ୍ଚି ନାଚ ମାଧ୍ୟମରେ ଲୋକଙ୍କୁ ବନର ସୁରକ୍ଷା ବିଷୟରେ ସଚେତନ କରାଉଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବାଗାଁ ପଞ୍ଚାୟତର ହୁଗଲିପାରା ଗାଁରୁ ଆସିଛି ଏଭଳି ଦୃଶ୍ୟ। ରାଇଘର ରେଞ୍ଜର ସୁକୁମାର ଦୁକୁ ଓ ତାଙ୍କ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ଜଙ୍ଗଲ ସୁରକ୍ଷା ବିଷୟରେ ସଚେତନ କରାଇଛନ୍ତି। ରାଇଘର ଟାଉନ୍ ଫରେଷ୍ଟ ଗାର୍ଡ ଭୁବନେଶ ପୂଜାରୀଙ୍କ ଗାଁ ଲୋକଙ୍କ ସହ ଏକ ସଙ୍ଗେ ନାଚିଥିଲେ। ଏଥିରେ ଶତାଧିକ ଲୋକ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ଜ୍ୟୋତିପୁର ଗାଁରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ସବିତା ନାୟକ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେରଗାଁ ପଞ୍ଚାୟତ ସାମନ୍ତ ସିଂହାରପୁର ଗ୍ରାମର ଜମି ହରାଇଥିବା ଚାଷୀମାନେ ଆଇଓସିଏଲ୍ ପାରାଦୀପ ହଳଦିଆ ତୈଳ ପାଇପଲାଇନ୍ କାର୍ଯ୍ୟକୁ ବିରୋଧ କରିଛନ୍ତି। ପାଇପଲାଇନ୍ କାର୍ଯ୍ୟ ଚାଲିଥିବା ସ୍ଥାନରେ ଧାରଣାରେ ବସି ରହିବା ସହିତ ସେମାନେ କ୍ଷତିପୂରଣ ଦାବି କରିଛନ୍ତି। ଫଳରେ ପାଇପଲାଇନ୍ ବିଛା କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। କାମାକ୍ଷାନଗର ଥାନା ବେଢ଼ାପାଳ ଗାଁର ଛାତ ପଡୁଥିବା ବେଳେ ଭୋଜି ଖାଇ ଦୁଇ ଜଣଙ୍କ ମୃତ୍ୟୁ ହେବା ଘଟଣାର ତଦନ୍ତ ଚାଲିଛି। ଦୂଷିତ ପାନୀୟ ଜଳ ଯୋଗୁଁ ଏହି ଅଘଟଣ ଘଟିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଡାକ୍ତରୀ ଦଳ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପାନୀୟ ଜଳ ବିଷୟରେ ସଚେତନ କରାଉଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅରଖପୁର ହରିଜନ ସାହିରେ 61 ବର୍ଷୀୟ ବୃଦ୍ଧଙ୍କୁ ହତ୍ୟା। ଗାଁର ଜଣେ ନାବାଳକ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଏନେଇ ତଦନ୍ତ କରୁଛି। କରୋନା କଟକଣା ଭିତରେ ଛତିଆଠାରେ ରାଜଦୋଳ ମିଳନ ମିଟି ଆନୁକୂଲ୍ୟରେ ଆରମ୍ଭ ହୋଇଛି ତୃତୀୟ ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ମେଳା। ଏହି ମେଳାରେ ଯାଜପୁର ଜିଲ୍ଲା ତଥା ଅନ୍ୟ ଜିଲ୍ଲାରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଷ୍ଟଲ୍ ପକାଇଛନ୍ତି। ଜିଲ୍ଲା ଶିଳ୍ପକେନ୍ଦ୍ର କଳିଙ୍ଗନଗର ଓ ଯାଜପୁର ଜିଲ୍ଲା ହସ୍ତଶିଳ୍ପ କାରିଗର ସଂଘର ମିଳିତ ସହଯୋଗରେ ଏହି ମେଳା ହେଉଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ କୋତ୍ରିବିଲ ଗ୍ରାମରେ ହରିହାଟ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ବେଶରେ ସଜ୍ଜିତ ହୋଇ ଯୁବକମାନେ ଗାଁ ପରିକ୍ରମା କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କୁଣ୍ଡପାଟଣା ନୂଆସାହିରେ ଅଗ୍ନିକାଣ୍ଡ ଘଟି 10 ବଖରା ଘର ପୋଡ଼ି ପାଉଁଶ ହୋଇଯିବା ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗ୍ୟାସ୍ ସିଲିଣ୍ଡର ଫାଟି ଏହି ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଦୁଇ ଦିବ୍ୟାଙ୍ଗ ପାଲଟିଲେ ଜୀବନସାଥୀ। ଫେସବୁକ୍ରୁ ଜଣାଶୁଣା ପରେ ପ୍ରେମ ଓ ଏହାପରେ ପରସ୍ପରକୁ ଜୀବନସାଥୀ ଭାବେ ବାଛିନେଲେ ଉଭୟ। ସମ୍ବଲପୁରରୁ ଆସିଛି ଏହି ଖବର। ସମ୍ବଲପୁର ଚିପିଲିମା ଅଞ୍ଚଳର ଝିଅ ଲକ୍ଷ୍ମୀ ଝାଡ଼ଖଣ୍ଡର ମହାବୀରକୁ ଜୀବନସାଥୀ ଭାବେ ବାଛି ନେଇଛନ୍ତି। ଲକ୍ଷ୍ମୀ କହିପାରନ୍ତିନି, ଶୁଣି ମଧ୍ୟ ପାରନ୍ତିନି। ମହାବୀର ମଧ୍ୟ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ଏହି ବିବାହ ଏବେ ବେଶ୍ ଚର୍ଚ୍ଚା ଓ ପ୍ରଶଂସା ସାଉଁଟିଛି। ସଫେଇ କର୍ମଚାରୀଙ୍କୁ ସମ୍ମାନ ଭୋଜନରେ ଆପ୍ୟାୟିତ କଲେ ବରିଷ୍ଠ ଅଧିକାରୀ। ଉପଜିଲ୍ଲାପାଳ ଓ ଏସ୍ଡିପି ଖାଦ୍ୟ ପରସିଲେ। କେସିଙ୍ଗାରୁ ଏପରି ଭଲ ଖବର ଆସିଛି।